ସରକାର ଗଢ଼ିବ ବିଜେଡି ଆଉ ମୁଖ୍ୟମନ୍ତ୍ରୀ ହେବେ ନବୀନ ପଟ୍ଟନାୟକ। କେମିତି ବୁଝାଇଲେ ଅରୁଣ ସାହୁ। ପ୍ରଭୁ ଜଗନ୍ନାଥ ଆମକୁ ଶାସନ କ୍ଷମତାରୁ ହଟାଇଛନ୍ତି, ସ୍ୱୀକାର କଲେ ଅରୁଣ। ହାରିବା ପରେ ଚୁପ୍ ହୋଇ ବସିନି ବିଜେଡି, ପୁଣି କ୍ଷମତାକୁ ଫେରିବାକୁ ଚାଲିଛି ପ୍ରସ୍ତୁତି। ଚାଷୀଙ୍କୁ କେମିତି ଶୋଷଣ କରାଯାଉଛି ଓଡ଼ିଶାବାସୀ ଦେଖୁଛନ୍ତି, ତେଣୁ ଏବେ ହଟିବ ବିଜେପି। ପୁଣି ଥରେ ଓଡ଼ିଶାରେ ସରକାର ଗଢ଼ିବ ବିଜେଡି ଆଉ ପୁଣି ରାଜ୍ୟର ମୁଖ୍ୟମନ୍ତ୍ରୀ ହେବେ ନବୀନ ପଟ୍ଟନାୟକ। ଏକଥା କେମିତି ପୁଣି ସମ୍ଭବ ହେବ, ସେ କଥା ବୁଝାଇ କହିଛନ୍ତି ବିଜେଡିର ଜ୍ଞାନୀ ଗୁଣୀ ବିଧାୟକ ଅରୁଣ ସାହୁ। ତେଣୁ ନବୀନ ପଟ୍ଟନାୟକ ଭିତିରି କିଛି ଯୋଜନା କରୁଛନ୍ତି ବୋଲି ଚର୍ଚ୍ଚା ଆରମ୍ଭ ହୋଇଛି, ଯାହା ଏବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସହ ବିଜେପି ସରକାରକୁ ଚିନ୍ତାରେ ପକାଇ ଦେଇଛି। ବିଜେଡି କେମିତି ସରକାର ଗଢ଼ିବ ସେ କଥା କହିବା ସହ ଆଉ କିଛି କଥାକୁ ଇସାରା ଇସାରାରେ ଲୁଚାଇ ଦେଇଛନ୍ତି ଅରୁଣ ସାହୁ। କିନ୍ତୁ ସେହି ସଭାରେ ବିଜେପି ସରକାର ଉପରେ ନିର୍ଧୁମ ବର୍ଷିଛନ୍ତି। ବିଜେପି ନେତାମାନେ ଡବଲ ଇଞ୍ଜିନ ନାରା ଦେଇ ସରକାରକୁ ଆସିଥିଲେ। ସେତେବେଳେ ଦରଦାମ ନିୟନ୍ତ୍ରଣ, କଟନୀ ଛଟନୀ ବନ୍ଦ ହେବ ବୋଲି ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ କ୍ଷମତାକୁ ଆସିବା ପରେ 8 ମାସ ପରେ ସବୁ ଓଲଟା ହୋଇଯାଇଛି। ଦରଦାମ ବଢୁଛି, କିନ୍ତୁ କଟନୀ ଛଟନୀ ବନ୍ଦ ହୋଇନି। ବିଜେପି ସରକାର ଅମଳରେ ଚାଷୀଙ୍କୁ କେମିତି ଶୋଷଣ କରାଯାଉଛି, ଏବେ ଓଡ଼ିଶାବାସୀ ଦେଖୁଛନ୍ତି। ତେଣୁ ଓଡ଼ିଶାର ସାଧାରଣ ଜନତା ଏହି ସରକାରଙ୍କ ଠାରୁ ନିଶ୍ଚୟ ଦୂରେଇ ଯିବେ ବୋଲି କହିଛନ୍ତି ନୟାଗଡ଼ ବିଧାୟକ ଅରୁଣ ସାହୁ, ଯାହା ବିଜେପିକୁ ଏବେ ଅଡୁଆରେ ପକାଇ ଦେଇଛି। ରାୟଗଡ଼ା ଗସ୍ତରେ ଆସିଥିବା ବେଳେ ଅରୁଣ ସାହୁ ଜିଲ୍ଲା ବିଜେଡି କାର୍ଯ୍ୟାଳୟରେ ଆୟୋଜିତ ଏକ କର୍ମୀ ସମ୍ମିଳନୀରେ ଯୋଗ ଦେଇଥିଲେ ଆଉ କହିଥିଲେ, ପ୍ରଭୁ ଜଗନ୍ନାଥ ଆମକୁ ଶାସନ କ୍ଷମତାରୁ ହଟାଇ ଦେଇଛନ୍ତି। ବିଜେଡି 24 ବର୍ଷ ଶାସନ କରିବା ପରେ ଆମ ଭିତରେ ଅହଙ୍କାର ବଢ଼ିଯାଇଥିଲା। ତେଣୁ ନିର୍ବାଚନ ହାରିଲୁ, ଜନତା ଆମକୁ ବିରୋଧୀ ଆସନରେ ବସାଇଛନ୍ତି। ତେବେ ଆମେ ହତାଶ ହେବା ନାହିଁ। ଦଳ ଭିତରେ ଥିବା ଅସନ୍ତୋଷ, ନିଜ ନିଜ ମଧ୍ୟରେ ରହିଥିବା ଦ୍ୱନ୍ଦ୍ୱକୁ ଭୁଲିଗଲେ ବିଜେଡି ପୁଣି ଥରେ କ୍ଷମତାକୁ ଆସିବ ବୋଲି ଅରୁଣ ସାହୁ କର୍ମୀମାନଙ୍କୁ ଉଦ୍ବୋଧନ ଦେଇଥିଲେ, ଯାହା ବିଜେଡି କର୍ମୀମାନଙ୍କ ମନରେ ଉତ୍ସାହ ସୃଷ୍ଟି କରିଛି। Bureau report, G7 Odia.